କୁ ଆଜି ହେଲା ବୁଧବାର। ତ ଥଣ୍ଡା ବିଲକୁଲ ପୁରାପୁରି ଭଲ ହେଇନି, ଆପଣ ଜାଣିପାରୁଥିବେ। ତ ମେଡ଼ିସିନ ତ ଚାଲିଛି, ହେଲେ ପାଣି ହାତ ବନ୍ଦ ହେଉନି, ସେଥିପାଇଁ କି ଥଣ୍ଡା ଛାଡ଼ୁନି ମୋତେ। ଜ୍ୱର କିନ୍ତୁ କମିଯାଇଛି ପୁରାପୁରି। 97, 98 ରହୁଛି, ସେଇଟା ତ ଜ୍ୱରରେ ଲେଖାଯିବନି। କେତେବେଳେ କେମିତି 98ଟା 99 କେତେବେଳେ କେମିତି ହେଇଯାଉଛି, ବଟ୍ ଥଣ୍ଡାଟା ବହୁତ ଜୋରେ ମୋତେ ରହିଛି। ତ ମେଡ଼ିସିନ ଚାଲିଛି। ଭାବିଲି ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନି, ତ ଆପଣଙ୍କୁ କହୁଛି ନୂଆ ଭିଡ଼ିଓ କ'ଣ ନେଇକି ଆସେ। ବଟ୍ ଦେହ ମୋତେ ଠିକ୍ ଲାଗୁନି, ସେଥିପାଇଁ କିଛି ନୂଆ ଭିଡ଼ିଓ ବନେଇବାକୁ ମୁଣ୍ଡରେ କିଛି ବି ସେମିତି ପଶୁନି। କ'ଣ ନୂଆ ଭିଡ଼ିଓ ବନେଇବି, କୁଆଡ଼େ ତ ଯିବାର ନାହିଁ। ତ ଦେହ ଟିକେ ଭଲ ହେଇଥିଲେ ଯାହାହେଲେ କୁଆଡ଼େ ଗୋଟେ ଯାଇଥାନ୍ତି, ବଟ୍ ଦେହ ଭଲ ହେଉନି, ଆଡ଼େ ଘର କାମ ବି ସରୁନି। ତ ଆନ୍ସି ଏଇଠି ଶୋଇଛି, ମଶାରୀ ପଡ଼ିଛି। ବାହାରେ ଖରା ହେଉଛି, ଆପଣ ଦେଖିପାରୁଥିବେ ବାହାରେ ବହୁତ ଜୋରେ ଖରା ହେଉଛି। ତ ଥଣ୍ଡା ପ୍ରବଳ ଜୋରେ। ତ ଆମେ ଏଇନେ ଜଷ୍ଟ ଲଞ୍ଚ କରିକି ଆମେ ଆସିଛୁ। ସେମାନେ ସବୁ ଯେଉଁମାନେ କାମ କରୁଛନ୍ତି ସେମାନେ ଖାଇକି ଗଲେ। ଆମେ ବି, ହଜବେଣ୍ଡ ଆଉ ମୁଁ, ଆମେ ବି ଖାଇସାରିଲୁଣି। ଆନ୍ସିକାକୁ ଖୁଆଇକି ଶୁଆଇ ଦେଇଥିଲି, ନନା ବି ଆଗ ଖାଇ ଦେଇଥିଲେ। ତ ଆଜି ସେମିତି କହିବାକୁ ଗଲେ ଆମେ ନାନୀ ହେରିକା, ସରି ନାନୀ କହୁଛି, ଲାଲି ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ ନନା ଆଉ ଶ୍ୱଶୁର ଯାଇଥିଲେ ସଂକ୍ରାନ୍ତି ଦିନ। ତ ସେଠୁ ନେଇକି ଆସିଥିଲେ ବାଗଦା ଚୁଙ୍ଗୁଡ଼ି ଆଉ କ'ଣ କି ମାଛ ସେଟା କୁହନ୍ତି ମନେ ପଡ଼ୁନି, ସେ ମାଛ ନେଇକି ଆସିଥିଲେ। ତ ଆର ଶନିବାର, ରବିବାର, ତାକୁ ଶୁକ୍ରବାର, ଆମେ 3 ଦିନ ଯାଏ, ଶୁକ୍ରବାର, ଶନିବାର, ରବିବାର 2 ଦିନ ଆଗ ଖିଆପିଆ ହେଇଛି ତାକୁ, ଆଉ କିଛି ହେଇନଥିଲା। ତ ସେଥିପାଇଁକି ଆଜିକି ମୁଁ ଶୁଖୁଆ କେବେଠୁ ରଖିଥିଲି, ତ ଆଜି ମୁଁ ଶୁଖୁଆ କରିଦେଲି। ଚିକେନ୍ ଆସିଥିଲା, ବଟ୍ ସକାଳେ ଶୁଖୁଆଟା ଭଲ ଲାଗିବ, ଚିକେନଟା ଆମେ ନ କରିକି ଆମେ ଚିକେନଟା ରାତି ପାଇଁ ରଖିଦେଲୁ। ତ ହଜବେଣ୍ଡ ହେରିକା କଥା ହେଇଛନ୍ତି, ଯେଉଁ ପିଲା ସବୁ କାମ କରୁଛନ୍ତି ସେମାନେ ସବୁ କଥା ହେଇଛନ୍ତି ରାତିରେ ଚୁଲିରେ ରୋଷେଇ କରିବେ ବାହାରେ ଛାତ ଉପରେ ବୋଲି। ଦେଖାଯାଉ କ'ଣ ହେଉଛି। ତ ମୋର ତ ଟୋଟାଲି ମୋତେ ଚୁଲିରେ ଆସିବନି, ଚୁଲି ଲଗେଇବା ଆସିବନି, ତ ସେମାନେ ବନେଇବେ। ତ ଦେଖାଯାଉ କ'ଣ ହେଉଛି। ସେ ବହୁତ ହି ହଇରାଣ କରୁଛି ଆଉ ହଇରାଣ ବି ହେଉଛି ମୋ ସକାଶେ। ମୋ ଦେହ ଟିକେ ଯେଉଁ ଭଲ ରହୁନି, ଖାଇବା ପିଇବା ଠିକ୍ସେ ବୁଝିପାରୁନି, ଏଇସବୁ କଥା। ରାତିରେ ମୋତେ ରୁଟି କରିବାକୁ ପଡ଼ିବ। ଆଉ ହଁ, ଜିଓ ଫାଇବର ଲାଗିଛି ଆମର। ଆପଣମାନଙ୍କୁ ମୁଁ କହିଥିଲି ଆରଥରକ ଜିଓ ଫାଇବର ବାଲା ଆସିଥିଲେ, ବଟ୍ ଲାଗିନଥିଲା, ଆମର ଇନଷ୍ଟଲ୍ ହେଇନଥିଲା। ଏବେ ଦେଖେଇ ଦେଉଛି, ଦେଖନ୍ତୁ ଲାଗିଯାଇଛି। ତ ୱାଇଫାଇ ସବୁବେଳେ high speed data, unlimited data, sorry, high speed ରହୁଛି ଡାଟା। ତ ଏବେ ଟିକେ ଭିଡ଼ିଓ ପକାଇବାକୁ ମୋତେ ଟିକେ ପ୍ରୋବ୍ଲେମ୍ କିଛି ହେବନି, ବଟ୍ ଦେହଟା ମୋର ଭଲ ନାହିଁ, ସେଥିପାଇଁ କି ମୁଁ ଟିକେ ରେଗୁଲାର ହେଇପାରୁନି। ଚେଷ୍ଟା କଲେ ବି ଭିଡ଼ିଓ ବନେଇଥିବି, ବଟ୍ ଦେହ ଏମିତି ଖରାପ ରହୁଛି ଯେ ମୋତେ ସେ ଭିଡ଼ିଓଟାକୁ ଆଉ ଆଡ଼୍ କରିବାକୁ ଇଚ୍ଛା ହିଁ ହେଉନି କି କଣ୍ଟିନ୍ୟୁ କରିବାକୁ ବି ଇଚ୍ଛା ହେଉନି ତାପରେ, କାରଣ ବଳ ପାଉନି ମୋତେ, ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ତା ସହିତ କାମ ବି ମୁଁ କରୁଛି, ସେଥିପାଇଁ ଘରେ ଲୋକ ଖାଉଛନ୍ତି, ସେମାନଙ୍କ ପାଇଁ ରୋଷେଇବାସ ପ୍ଲସ୍ କାମ କରିବାକୁ ଆଜିଠୁ ଗୋଟେ ଲୋକ ଆସିଲା। ଆଜି ହେଲା, ଯିଏ ଆଗରୁ ଆମର କାମ କରୁଥିଲା ସେ ହିଁ ଆସିଛି ଆଜି, ବୁଧବାରଠୁ ଷ୍ଟାର୍ଟ କଲା। ସେ ଗୋଟେ ବେଳା ଖାଲି ବାସନ ମାଜିବ, ତାକୁ ସମୟ ନାହିଁ। ତାକୁ ଆମେ କହିଲୁ କି ଥଣ୍ଡା ଜ୍ୱର ଯେହେତୁ ଅଛି, ଖାଲି ଓଦା କାମଟା ସେ କରିଦେଉ, ତ ବାସନ ମାଜିଦେବ। ସେ ଘର ଫର ଓଳେଇବାକୁ ରାଜି ହେଲାନି, କାହିଁକିନା ଟାଇମ୍ ତାକୁ ନାହିଁ ବୋଲି। ତ ସେ ଆସିବ 9ଟା ବେଳକୁ। ମୋ ପାଇଁ ଯେଉଁଠି ସକାଳୁ 6ଟା 6:30ରେ କାମ କରିବାକୁ ଆସୁଥିଲା ଆଗରୁ, ବଟ୍ ଏବେ ଟାଇମ୍ ନାହିଁ ତାଙ୍କର, ସେଥିପାଇଁ ସେ 9ଟା ବେଳକୁ। ତଥାପି ମୁଁ ଆଡ଼ଜଷ୍ଟ କରିବି, କାରଣ ମୋତେ ଓଦା ହେଲେ ମୋତେ ବେଶୀ ମୋର ଦେହ କ'ଣ ହେଉଛି। ତ ଏଇସବୁ ଜିନିଷ ଥିଲା। ମୁଁ କବର୍ଡ଼ ବଗେରା ଯେଉଁ ହେଇଛି ତା ଭିତରେ ସବୁ ଯାକ କ୍ରିମ୍ ବଗେରା ରହିଯାଇଛି। ମୁଁ କିଛି ବି ମୁହଁରେ ଲଗେଇନି, କିଛି ବି ନାହିଁ, ଜଷ୍ଟ ଗାଧେଇକି ଆସିଥିଲି, ସେମିତି ହିଁ ମୁଁ ରହିଛି। ଖାଇବା ପିଇବା ସରିଲାଣି, ବଟ୍ ସେଇଟା ଖୋଲା ହେଇନି, ସେଥିପାଇଁ ମୁଁ କିଛି ବି ଲଗେଇନି। ତ ଦେଖି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କମ୍ପ୍ଲିଟ୍ ତ ହେଇନି, ଯେତିକି କାମ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଘର ଯାକ ଜିନିଷ ସବୁ ଏମିତି କରିଦେଇଛି। ତ ଦେଖନ୍ତୁ, କବର୍ଡ଼ ହେଇଛି। ଏଠି ଥିଲା ଯେଉଁଟା ଖାଲି ଥାକ ଥିଲା, ସେଠି ଏମିତି କବର୍ଡ଼ ଟାଇପ୍ର କରାହେଇଛି। ସିମ୍ପଲ୍ ସବୁ କାମ ହେଉଛି। ଉପରଟା କଭର୍ ହେବ ବୋଲି କୁହାଯାଇଛି, ବଟ୍ ସେଇଟା ପଛକୁ ରହିଛି। ଯେଉଁଟା ନିହାତି ଇମ୍ପୋର୍ଟାଣ୍ଟ ସେ କାମ ଗୁଡ଼ାକ ଆଗ କରାହେଉଛି, କାହିଁକିନା ସବୁଆଡ଼ରୁ କାମ ଷ୍ଟାର୍ଟ କରିଦେଲା ବେଳକୁ ଟାଇମ୍ ହିଁ ହେବନି କମ୍ପ୍ଲିଟ୍ କରିବାକୁ। ହଜବେଣ୍ଡଙ୍କର କଲ୍ ବି ପଳେଇ ଆସିଲାଣି, ଆପଣ ଦେଖିପାରୁଥିବେ ପୁରା ଫୁଲ୍ କାମଟା ପୁରା ହେଇଛି, ଦେଖିପାରୁଥିବେ ପୁରା ତଳ ଯାଇକି। ଆଉ ଏଥିରେ କିଛି ଜିନିଷ ନାହିଁ, ଏଇଟା ହିଁ ସବୁ ଜିନିଷ ମୋର ଥିଲା, ବଟ୍ ଏଇଟା ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରାପୁରି ବନ୍ଦ ହେଇଯାଇଛି। ଏଠି ଘଣ୍ଟା ଲାଗିଛି, ଆପଣ ଦେଖିପାରୁଥିବେ, ଘଣ୍ଟା ଦେଇକି ସବୁ ବନ୍ଦ କରାହେଇଛି। ଆଜି ଏଇଟା ଖୋଲା ହେଇଯିବ, ଏଇଟା ପେଷ୍ଟ କରାହେଇଯିବ ସନମାଇକା ହେରିକା, ଆଉ ଝୁଲା ହେବ କାଲିକି। ଯେଉଁ ସେଟା କ'ଣ କହନ୍ତି ମୁଁ ଜାଣିନି, ସେ କହିଛନ୍ତି ଖାଲି ଝୁଲା ହେବ କାଲିକି। ତ ଏହା ଥିଲା ଜିନିଷ। ତଳେ ବି ଆଉ ବହୁତ ସାରା ଜିନିଷ ବି ତଳେ ପଡ଼ିଛି, ଆପଣ ଦେଖିପାରୁଥିବେ।
ତଳେ ବି ପଡ଼ିଛି। ଘର ପୁରା ଛିନଛତର ହେଇକି ରହିଛି। ଆଉ ସଜାଡ଼ିବାକୁ ମୋତେ ବଳ ପାଉନି, ଯେତିକି ପାରୁଛି ସଫା କରିଦେଉଛି। ଲୁଗାପଟା ସେଇଆକୁ ଆମେ ପିନ୍ଧୁଛୁ। ୱାସିଂ ମେସିନ୍ ଆମର ଗୋଟେ ନୂଆଟେ ନିଆହେଇଛି। ତ ଶାଢ଼ୀ ଥିଲା, ତ ତାକୁ ମୁଁ ଧୋଇକି ଶୁଖେଇ ଦେଇଛି। ଏଇଟା ରହିଲା ଆମର ନୂଆ ୱାସିଂ ମେସିନ୍। ତ ଚାଲିଛି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, ସାମସଙ୍ଗର। ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ତ ମୁଁ ଚେକ୍ କରିବାକୁ ଆସିଥିଲି ଆଉ ଆପଣଙ୍କୁ ବି ଟିକେ ଦେଖେଇଦେଲି। ତ ଏପଟେ କିଚେନରେ ହିଁ ଆମର ୱାସିଂ ମେସିନ୍ଟା, ପୁରୁଣା ୱାସିଂ ମେସିନ୍ଟା ବାଥରୁମ୍ରୁ ଯାଇନି, ତ ସେଇଟା ବି ଅଛି, ଏଇଟା ବି ଆସିଗଲା। ତ ସେଥିପାଇଁ ଏଇଠି ସେଟ୍ କରିଦେଲି କିଚେନରେ। ତ ସେଇଠି ପଏଣ୍ଟ ଥିଲା। ଆଉ ଆମେ ତ କିଚେନ୍ ଏତେ ୟୁଜ୍ କରୁନୁ, ସେ କିଚେନ୍ଟାକୁ, ତଳ କିଚେନ୍ଟା ବେଶୀ ୟୁଜ୍ କରୁ, ସେଥିପାଇଁକି। ତ ଆଜି ଆମର ଲଞ୍ଚରେ କ'ଣ ବନିଥିଲା ଆପଣମାନଙ୍କୁ ମୁଁ କହିଦେଉଛି। ଲଞ୍ଚରେ ଆମର ଉଷୁନା ଭାତ ହେଇଥିଲା, ଡାଲି, ଝିଅର ତ ଏମିତି ପରିବା ସିଝା ହୁଏ, ଆଉ ଯେଉଁ ଶିମ୍ବ, ମୂଳା ଆଉ ପିଆଜ ସଣ୍ଡା, କଖାରୁ, ଆଳୁ ସବୁ ପଡ଼ି ଗୋଟେ ମିକ୍ସ ଭଜା ହେଇଥିଲା। ଆଉ ଶୁଖୁଆ ଆମର ହେଇଥିଲା, କଲରା ଆଳୁ ଚକଟା ଯେଉଁ ଭର୍ତ୍ତା ହୁଏ ତାକୁ ହେଇଥିଲା, ସେଇଟା ନନାଙ୍କ ପାଇଁ ହେଇଥିଲା, ସମସ୍ତଙ୍କ ପାଇଁ ବି ହେଇଥିଲା। ଖାଲି ଏକ୍ସଟ୍ରା ଶୁଖୁଆଟା ହେଇଛି ଆମମାନଙ୍କ ପାଇଁ, ଆମେ ଖାଇଲୁ। ତ ଆନ୍ସି ପାଇଁ ସନ୍ଧ୍ୟାବେଳକୁ ମୁଁ ଭାବିଛି ଟିକେ ଅଣ୍ଡା ସିଝା କରିଦେବି, ବଟ୍ ଦେଖାଯାଉ କ'ଣ ହେଉଛି। ବାସନ ହେରିକା ପଡ଼ିଛି, ମୁଁ ଟିକେ ରେଷ୍ଟ ବି ନେଇନି। ଥଣ୍ଡା ମେଡ଼ିସିନ କ'ଣ ଖାଇଦେବି ହଜବେଣ୍ଡ କହିଲେ, ବଟ୍ କ'ଣ ଥଣ୍ଡା ମେଡ଼ିସିନ ଖାଇବି ମୁଁ ନିଜେ ବି ଜାଣିପାରୁନି। କାରଣ ଥଣ୍ଡା ମୋତେ ତ ଏମିତିରେ ଜ୍ୱର ବି ଆସିଯାଉଛି, ଥଣ୍ଡା ମେଡ଼ିସିନ ଖାଇଦେବି ଜ୍ୱର ପଳେଇ ଆସିବ, ଜ୍ୱର ମେଡ଼ିସିନ ଡବଲ୍ ଡବଲ୍ ଖାଇବି। ମୁଁ ୱେଟ୍ କରିଛି ଆଉ ଟିକେ ସମୟ ଯାଉ, ଯଦି ଟିକେ ଶୋଇପଡ଼ିଲି ଭଲ ଲାଗିଲା ତ ଶୋଇପଡ଼ିଲି, କିଛି ଆଉ ହେବନି ଭାବୁଛି। ଯଦି ଜ୍ୱର ଆସିଲା ତାହେଲେ ମେଡ଼ିସିନ ଖାଇବି। ତଳ କାମ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତଳେ କ'ଣ କ'ଣ କାମ ଚାଲିଛି। କେତେ ଜାମ୍ ହେଇକି ଘରେ ରହିଲା ବେଳକୁ କେତେ ଅସୁବିଧା ମୋତେ ହେଉଛି ଚିନ୍ତା କରିପାରିବେ। ଆଉ ଭିଡ଼ିଓ କ'ଣ ବନେଇବି କିଛି ବି ବନେଇ ପାରୁନି। ତ ଚାଲନ୍ତୁ ମୁଁ ଆପଣଙ୍କୁ ତଳେ ଦେଖେଇ ଦେଉଛି। ଚାଲନ୍ତୁ, ଆନ୍ସି ଶୋଇଛି ଉପରେ, ମୁଁ ତଳକୁ ଯାଉଛି। ଏପଟ ଛାତଟା କାମ ହେଉଛି। ହଁ, ଠିକ୍ ଅଛି।
କାମ ଆମ ଉପରେ ସମୟକା ପେଷ୍ଟ କଲା। ଏଇଟା ତଳକୁ।
ହଁ।
କମ୍ପାନୀ ଆସିଲେ।
ରହୁନି ସେଇ ଏପଟ ସେପଟ କଣ? ବାବୁ ଭାଙ୍ଗିବା ତୁ ନାଟ ତୁଇ ଆଉ କିଏ ନାଟ ତୁଇ ଆଉ କିଏ ଆଉ ହବ କିଏ? ମନା କରୁଛି ତତେ ନାଇଁ ଉଠା ଉଠି କରନା ନାଇଁ ହେଇଯିବ।
ଖାଲି ଗାଳି ଶୁଣି ଶୁଣି ଆଜି
ହଁ, ଏଠି ମାରେ।
ଆଉ ଭିତରୁ ଅଧିକା ପୁରେଇ।
ଆରେ ଭିତରକୁ ଅଧିକ ପଡ଼ିଥିଲେ କଣ ବାହାରକୁ?
ଏଇପଟେ ଏଇଟା କଟା ହବ।
ସୋ ଭିଉଅର୍ସ, ସେଇଟା ଥିଲା ଆମ ରୁମ୍। ଏ ରୁମ୍ଟା ଆମର ଥିଲା। କଲର୍ ସବୁ ହେଇଗଲା। ଏଇଟାକୁ କିଚେନ୍ କରାହେଇଗଲା। Guys, good evening. ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ଚା ପା ସମସ୍ତଙ୍କୁ ଦେଇସାରିଲାଣି, ଚା ସମସ୍ତେ ପିଇ ସାରିଲାଣି। ବହୁତ ତେଲ ମୁଁ ଲଗେଇଛି, କାରଣ ମୁଣ୍ଡରେ ତେଲ ମୁଁ ଘଷିଥିଲି ଥଣ୍ଡା ସକାଶେ। ଆଉ ଘର କାମ ତ ଚାଲିଛି। ମଶାରୀ ଉଠିନି, ଆନ୍ସି ଉଠିକି ପଳେଇଲାଣି। ମୁଁ ରୁଟି କରିସାରିଛି, ଦେଖନ୍ତୁ ହାତ ଜାଣିପାରିବେ। ତ ଆଉ ଗୋଟେ ହେଲା ମୋ ପାଇଁ ବହୁତ ହି ଖରାପ ଜିନିଷ ହେଲା, ଫୋନ୍ ପଳେଇ ଆସିଛି। ଖୁଡ଼ି ଶାଶୁ ଫୋନ୍ କରିଥିଲେ ନନାଙ୍କୁ କି କାଲି ଅଛି ମାଣବସା, ଯେଉଁ ବସା ଉଚା ଏକା ସାଙ୍ଗରେ ହେଉଛି। ତ କାଲି ସକାଳୁ ମୋତେ ଯିବାକୁ ପଡ଼ିବ ଖୁଡ଼ି ଶାଶୁଙ୍କ ଘରକୁ। ଥଣ୍ଡା ତ ମୋତେ ଭୀଷଣ ଜୋର ଅଛି। ସକାଳୁ ଉଠି ଗାଧୋଇ ପାଧୋଇ ସେଠି ଯାଇକି ତାଙ୍କୁ ହେଲ୍ପ କରିବା, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ମୋ ଦେହଟା ଟିକେ ଭଲ ଥାଉ, ଠାକୁର ଡାକୁଛି। ତ ୟା ପରେ ନନାଙ୍କ ପାଇଁ ମୁଁ ରୁଟି କରିଦେଇଛି, ଆନ୍ସି ପାଇଁ ବି ରୁଟି କରିଦେଇଛି, ଆନ୍ସିକୁ ଖୁଆଇ ଦେଇଛି। ତ ତଳେ କାମ ଚାଲିଥିଲା, ଯେଉଁ ରଙ୍ଗ କାମ, ସେମାନେ ସବୁ ପଳେଇଲେଣି। ଆଉ ରୁଟି ଫୁଟି ଲାଗିଯାଇଛି, ଚୁଟି ଏମିତି କେତେବେଳେ ଲାଗିଯାଇଛି, ସେତେବେଳେ ଚୁଟି ଲାଗିଯାଇଛି। ଆଉ ନନାଙ୍କ ପାଇଁ ମୁଁ ରୁଟି କରିଦେଇଛି। ତରକାରୀ କ'ଣ କରିବି ଠିକ୍ସେ ଜାଣିନି। ଆଳୁ ସିଝା ଅଛି, ଭାବିଛି ଆଳୁ ତରକାରୀ କରିଦେବି। ଆଉ ଆମର ତ ହେବ ଭାତ ଆଉ ଚିକେନ୍। ଆଉ ସାଲାଡ଼ ଫାଲାଡ଼ କିଛି କରିବୁନୁ, ଆଗୁଆ କଥା ହେଇଛୁ, କାରଣ ସାଲାଡ଼ ଖାଲି କାକୁଡ଼ି କଲେ ବି ଖାଇଲେ ଥଣ୍ଡା ହେବ, ଦହି ଖାଇଲେ ବି ଥଣ୍ଡା ହେବ, ସେଥିପାଇଁ କି କ୍ୟାନସଲ୍ ହେଇଯାଇଛି ସାଲାଡ଼ଟା। ତ ଖାଲି ଭାତ ଚିକେନ୍ ହେବ, ଦେଖାଯାଉ, ତା ସହିତ ଆଚାର କି କ'ଣ ଲଗେଇକି ଖାଇଦେବୁ। ଏଇଆ ଅଛି କଥା। ତ ସକାଳୁ ଡେରିରେ ଉଠିଥାନ୍ତୁ କଥା ଥିଲା, କାରଣ ରାତିରେ ଯେହେତୁ ଲେଟ୍ରେ ଖିଆପିଆ ହେବ, ସେଥିପାଇଁକି ଆଉ ଉପର କାମଟା ସେଥିପାଇଁ ଏବେ ବନ୍ଦ ଅଛି। ତ ରାତିରେ ସେମାନେ କାମ କରିବେ, ଆମେ ଏଇଠି ରୋଷେଇ କରିବୁ ଛାତ ଉପରେ। ତ ଆପଣଙ୍କୁ ଦେଖେଇ ଦେଉଛି ଚୁଲି ବଗେରା। ତ ଦେଖନ୍ତୁ, ସେଠି ଓଳା ଓଳି କରିକି ରଖିଦେଇଛି। ସେଟା ସବୁ ପାଣି ଯେଉଁ ଯାଇଛି, ୱାସିଂ ମେସିନ୍ ପାଣିଟା ଯାଇଛି। କପଡ଼ା ବଗେରା ମୁଁ କିଛି ତୋଳି ନଥିଲି। ତ ଏଇଆ ଥିଲା। ତ ସେଠି ରୋଷେଇ ହେବ, ପ୍ଲସ୍ ସେଠି କାମ ବି ଚାଲିବ, ଦେଖାଯାଉ। ମାନସୀ ଆଜି ଦ୍ୱିପହରେ ଶୋଇପଡ଼ିଛି, ତ ସେଥିପାଇଁ କି ଶୋଇବ ନ ଶୋଇବ, ହଇରାଣ କରିବ କ'ଣ ନାହିଁ, ଦେଖାଯାଉ। ମୁଁ ମସଲା ବି ରେଡ଼ି କରିଦେବି, ସବୁ ରେଡ଼ି କରିକି ନେଇ ଆସିବି, ଉପରେ ରୋଷେଇ ହେବ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ତ କାଲି ସକାଳେ କ'ଣ ହେଉଛି ହଜବେଣ୍ଡ ସାଙ୍ଗରେ କଥା ହେବାକୁ ପଡ଼ିବ। ସକାଳେ କି ଛାଡ଼ିବାକୁ ଯିବେ କି କ'ଣ ଜାଣିନି, କି ଲେଟ୍ରେ ଯିବେ। ଦେହ ଯଦି ଠିକ୍ଠାକ୍ ଥିବ ଜଲ୍ଦି ଗାଧେଇକି ପଳେଇବେ। ଗରମ ପାଣିରେ ତ ଗାଧେଇକି ଯିବେ, ହେଲେ ବି ଥଣ୍ଡାରେ ଯିବେ, ଦେଖାଯାଉ କ'ଣ ହେଉଛି। ଏମିତିରେ ତ ମୋତେ ଥଣ୍ଡା ଛାଡ଼ିନି। ସୋ ଚାଲନ୍ତୁ, ଆପଣମାନଙ୍କ ସେତେବେଳେ ରୋଷେଇ ଷ୍ଟାର୍ଟ ହେବ, ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଉଅର୍ସ, ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ମୁଁ ଭାତ କରିକି ନେଇ ଆସିଛି ତଳୁ, ଆଉ ନନାଙ୍କୁ ଖାଇବାକୁ ହାଏ ହାଏ, ସେ ହାଏ।
ହାଏ।
ହଁ।
ଦେଶୀ ଚିକେନ ହଉଛି। କାମ ଚାଲିଛି, ସେଥିପାଇଁ କି ବାହାରେ କୁଆଡ଼େ ଯାଇ ହେଲାନି। ବର୍ତ୍ତମାନ ନିଜ ଘର ଭିତରେ କାମ ବି ଚାଲିଛି, ଇଆଡ଼େ ରୋଷେଇ ହଉଛି, କାରଣ ଲାଲିର ଭାଇମାନେ କାମ କରୁଛନ୍ତି, ସେଥିପାଇଁ ଗେଲୁ ମତେ ସାହାଯ୍ୟ କରୁଛି ଦେଶୀ ଚିକେନ।
ହେଲ୍ପ କରୁଛେ, ମୁଁ କିଛି ସାହାଯ୍ୟ କରୁନି।
ସାହାଯ୍ୟ କରୁଛୁ, ଆଉ ନହେଲେ ଏସବୁ ଆରେଞ୍ଜମେଣ୍ଟ କିଏ କରୁଛନ୍ତି?
ଆଖି ପଡୁଛି।
ଚୁଲିରେ ରୋଷେଇ କଲେ ହବ।
ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ବନଉଛନ୍ତି, ଚାଲନ୍ତୁ।
କାଇଁ ହେଇଛି।
ତ ସୋରିଷ ତେଲ, କଡ଼େଇ ଗରମ ହେଇଗଲା, ତାପରେ ସୋରିଷ ତେଲ ପକେଇଛ, ତାପରେ ଚିନି।
ଚିନି ପଡ଼ିଛି, କଲର ପାଇଁକି ଚିନି ପଡ଼ିଛି ଟିକେ।
ହଁ, ତାପରେ ପିଆଜ କାଟିକି ଦଉଛ।
କଟା ପିଆଜ ପଡ଼ିଲା, ତାପରେ କଟା ପିଆଜ ଲାଲ ହେଲା ପରେ ବଟା ପିଆଜ ପଡ଼ିବ।
ବଟା ମସଲା ଦିଆହବ।
ମସଲା ପିଆଜ ଅଛି ନା?
ହୁଁ, ପିଆଜ ସବୁ ଅଛି। ତ ମସଲା ମୁଁ ରେଡ଼ି କରିଛି। ତା ଦେହରେ ଦିଆ ପଡ଼ିଛି ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ଆଉ ଜିରା ଟିକେ, ବାସ୍ ଏତିକି ମସଲା ବାଟିଛି।
ଟମାଟୋ
ତ ଆଉ ଟମାଟୋ ପ୍ୟୁରି ମୁଁ ଟିକେ ବନେଇ ଦେଇଛି, ତ ଦେଖିପାରୁଥିବେ। ତ ଏଗୁଡ଼ା ସବୁ ଯେଉଁ କାମ ହେଉଥିଲା, ଏଗୁଡ଼ା ସବୁ ପ୍ଲାଇ ସବୁ ଥୁଆ ହେଇଛି, କଟ୍ ପିସ୍ ଗୁଡ଼ାକ, ଏଗୁଡ଼ା ଦରକାର ନାହିଁ, ତ ସେୟାକୁ ପଡ଼ିକି ତିଆରି ହେଉଛି।
ପ୍ଲାଇ। ନାଇଁ, ତୁ ଥୋଇଦେ, କଣ ଧୂଆଁ ବସ ବସ।
ତ ଦେଖନ୍ତୁ କେମିତି ହେଉଛି ରୋଷେଇ। ମସଲା ପକେଇଦେଲ?
ମସଲା ପରେ ପିଆଜ ଲାଲ ପଡ଼ିଯିବାରୁ ମସଲା ପଡ଼ିଲା। ମସଲା ଟିକେ
ହଳଦୀ ଲଙ୍କା ଗୁଣ୍ଡ ଏଇନେ ଦେବ?
ନା, ଏଇଲେ ହଳଦୀ ଲଙ୍କା ଦେବନି, ମସଲା ଟିକେ କଷା ହବ ଟିକେ।
ଟିକେ ପାଣି ଦେଇଦେଲ?
ପାଣି ଦିଆହେଇନି, ଜଷ୍ଟ ଟିକେ ଦେଇଛି, କାରଣ ତେଲ ଆକ୍ଚୁଆଲି ତେଲ ଯେତେ କମ୍ ଖାଇବାଟା। ବର୍ତ୍ତମାନ ମସଲାଟାକୁ କଷାଇକି ପାଣି ତକ।
ଟମାଟୋ ପେଷ୍ଟ ପକେଇଦେଲ, ତାପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର, ଲଙ୍କା, ଏଇ ଯୋଉ ଲୁଣ ଆଉ ଚିକେନ ମସଲା ଆଉ ଗରମ ମସଲା ଟିକେ ପଡ଼ିଛି।
ଆଉ ଗରମ ମସଲା ପଡ଼ିସାରିଲା ପରେ ଟିକେ କସ୍ତୁରୀ ମେଥି ଟିକେ ପଡ଼ିବ।
ଧନିଆ ପତ୍ର ଆସିନି। ଆଉ ୟା ପରେ ଆଳୁ ପଡ଼ିବ, କଷା ହବ, ତାପରେ ଚିକେନ ପଡ଼ିବ, କଷା ହବ।
ଚିକେନ ପଡ଼ିବ ଫାଷ୍ଟ ଏବେ।
ସେ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କର ଗାଡ଼ି ଚାବି ହଜିଯାଇଛି। ହଜବେଣ୍ଡ ଯାଇଛନ୍ତି ସେଠି ଖୋଜାଖୋଜି କରୁଛନ୍ତି ତଳ ଘରେ।
ତ ଏଠି ଚିକେନ୍ ମୁଁ ଚେକ୍ କରୁଛି ମଝିରେ ମଝିରେ। ତ ସବୁ ଚିକେନ୍ ଆଉ ଆଳୁ ଏକା ସାଙ୍ଗରେ ପଡ଼ିଯାଇଛି, ସିଝିଲାଣି। ଆଉ ସେ ପାଣି ଟୋଟାଲି ଦିଆହେଇନି ଆଉ। ଯାହା ମସଲା କଷିଲା ବେଳେ ଯେଉଁ ପାଣି ଦିଆଯାଇଥାଏ ସେତିକି, ଆଉ ଚିକେନ୍ରୁ ଯାହା ପାଣି ବାହାରିଛି ଏବେ ସିଝୁଛି। ସିଝିଗଲା ପରେ ଲାଷ୍ଟରେ ପାଣି ଦିଆହେବ। ତ ଆମେ ୱେଟ୍ କରୁଛୁ। ତ ଚିକେନ୍ ପୁରାପୁରି ହେଇସାରୁ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ସो ଆମର ଖିଆପିଆ ସବୁ ସରିଗଲା। ଆମେ ଏଇନେ ବେଡ଼୍କୁ ପଳେଇ ଆସିଲୁ ଶୋଇବା ପାଇଁ। ସେମାନେ ସବୁ କାମ କରିବେ। ତ ସେମାନେ ବାସନ ଫାସନ ସବୁ ଉଠଉଛନ୍ତି।
ତୁମ ଥିଲା ଇଏ ଫ୍ରିଜ ପୁରା।
ତ ଆମେ ଚାଲିଲୁ ଶୋଇବା ପାଇଁ କି। Bye bye, good night. ବାବୁ କୁଆଡ଼େ ଲୁଚି ଯାଇଛି।